ଏବେ ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଏକ ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳର 7.6 କିଲୋମିଟର ଯାଏଁ ବ୍ୟାପିଛି। ଆଗାମୀ 2 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁହାଁ ହେବ। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 5 ଦିନ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ ଓ ନୟାଗଡ଼। 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। 24 ଘଣ୍ଟାରେ ଏହି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 2 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁହାଁ ହେବ ବୋଲି ଅନୁମାନ କରାଯାଉଛି। ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ନିରୁପମା, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏ ଲଘୁଚାପ କ୍ଷେତ୍ରର ପ୍ରଭାବ କେମିତି ରାଜ୍ୟ ଉପରେ ରହିବ? କେତେ ଦିନ ପର୍ଯ୍ୟନ୍ତ ବର୍ଷା ରହିବ? କେଉଁ କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ରହିବ? କ'ଣ ସୂଚନା ଦିଆଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅର୍ଥାତ୍ ଓଡ଼ିଶା ଉପକୂଳ ହେଇ ଆମେ ଯଦି କହିବା ଆସନ୍ତା 2 ଦିନ ଭିତରେ ଝାଡ଼ଖଣ୍ଡ ମୁହାଁ ହେବ ବୋଲି ସ୍ପଷ୍ଟ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ଅର୍ଥାତ୍ ଆସନ୍ତା 2 ଦିନ, ଆଜି ଏବଂ ଆସନ୍ତା କାଲି 2 ଦିନ ରାଜ୍ୟରେ, ସାରା ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ତାରି ଭିତରେ ଆମେ ଯଦି ଦେଖିବା ପ୍ରବଳ ବର୍ଷା ଆଜି ପାଇଁ ଆମେ ଯଦି କହୁଛେ ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଯାହା ସୂଚନା ଦିଆଯାଇଛି ଏବଂ କ୍ରମଶଃ ଯେତେବେଳେ ଏହା ଝାଡ଼ଖଣ୍ଡ ମୁହାଁ ହେବ, କ୍ରମଶଃ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବା ବଢି ବଢି ଚାଲିବ। କିନ୍ତୁ ମୋଟାମୋଟି କଥା ହେଉଛି ଯେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ସାରା ରାଜ୍ୟରେ ବର୍ଷା କିଛିଟା ଜାରି ରହିଥିବା ବେଳେ ଆମେ ଯଦି ଦେଖୁଥିବା ଆଗକୁ ମଧ୍ୟ ବର୍ଷା ହେବ। ସେପଟେ ଆମେ ଦେଖୁଛେ ଯେଉଁଭଳି ସ୍ଥିତି ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଜିଲ୍ଲାରେ ଉପୁଜିଛି, ଯଦି ଆଗକୁ ଆହୁରି ବର୍ଷା ହେଉଛି ସେଠି ମଧ୍ୟ ସ୍ଥିତି ଅସମ୍ଭାଳ ହେବା ନେଇ ମଧ୍ୟ ଏସ୍ଆରସି ପକ୍ଷରୁ ସୂଚନା ଦିଆଯାଇଛି। ଏଣୁ ଜିଲ୍ଲାପାଳ ମାନେ କିଭଳି ଭାବରେ ସଜାଗ ରହିବେ, ଲୋକମାନେ କିଭଳି ସତର୍କ ରହିବେ, ସେଥିପାଇଁ ମଧ୍ୟ ଏସ୍ଆରସି ଚିଠି କରିଛନ୍ତି। କାରଣ ମାଲକାନଗିରି, କୋରାପୁଟ ଭଳି ଅଞ୍ଚଳ ଗୁଡ଼ିକରେ ଅତ୍ୟଧିକ ବର୍ଷା ହେବା ନେଇ ଭୂସ୍ଖଳନ ଏବଂ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, କଚ୍ଚା ଘର, ରାସ୍ତା ଭାଙ୍ଗିବା ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳି ସାରିଲାଣି। ତେଣୁ ଆମେ ଯଦି କଥା କହିବା କିଛି ସ୍ଥାନରେ ପ୍ରବଳ ବର୍ଷା, କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ଓ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି ଏବଂ ନିଅଣ୍ଟିଆ ବର୍ଷାର ମଧ୍ୟ ଏହା କ୍ଷତି ଭରଣା କରିଛି। କିନ୍ତୁ ତାରି ଭିତରେ ଯଦି ଦେଖିବା କିଛି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଅତ୍ୟଧିକ ବା ଏକ୍ସେସ ରେନ୍ ହୋଇଥିବା ବେଳେ ଆଜି ମଧ୍ୟ 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତା ରହିଛି। ଅର୍ଥାତ୍ 12 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ ବର୍ଷା ହୋଇଛି। ଆଶା କରାଯାଉଛି ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାହା 12 ଜିଲ୍ଲାକୁ ମଧ୍ୟ ଭଲ ବର୍ଷା ଆଣିଦେବ। କିନ୍ତୁ ଦେଖିବା କଥା ରହିଛି ଯେ କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେଉଛି। କିନ୍ତୁ ଦକ୍ଷିଣ ଓଡ଼ିଶା ଏଥର ମଧ୍ୟ ପ୍ରବଳ ବର୍ଷାରେ ଭିଜିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ 2 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଲର୍ଟ ଜାରି କରାଯାଇଛି, ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ମନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ କନ୍ଧମାଳ।